ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ, ଜୟ ମା ହିଙ୍ଗୁଳା। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ 500 ବର୍ଷ ପରେ ପ୍ରଭୁ ଶ୍ରୀରାମ ଆଜି ଆମର ମନ୍ଦିରକୁ ଆସୁ। ସମସ୍ତେ ଏକ ସ୍ୱରରେ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ, ଆଉ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଜି ବହୁତ ସାରା, ଆଜି ମାନେ କ'ଣ କହିବି, ପାଟିରୁ କଥା ବି ବାହାରୁନି, ବହୁତ ସାରା ଆଜି ପ୍ରୋଗ୍ରାମ୍ ଅଛି। ଆଉ ଏବେ ମୁଁ ଯାଉଛି ହନୁମାନ ମନ୍ଦିର। ଆଜି ସେମିତିରେ ବି ସୋମବାର, ତାପରେ ଯିବି ଶିବ ମନ୍ଦିର ଯିବି। ଆଜି ଏବେ ଆମ ଗାଁରେ ରାମ ଖିଚିଡ଼ିର ବ୍ୟବସ୍ଥା ଅଛି, ମାନେ ସାରା ଗାଁରେ ବୁଲି ବୁଲି ଆମେ ରାମ ଖିଚିଡ଼ି ଦେବୁ। ଆଉ ସକାଳେ ଗୋଟେ ଶୋଭା ରାଲି ଅଛି, ସନ୍ଧ୍ୟାରେ ଗୋଟେ ଶୋଭାଯାତ୍ରା ଅଛି। ତ ଏମିତି ଆମ ବ୍ଲଗ୍ରେ ଯୋଡ଼ି। ରଥ ଆମର ପୁରା ରେଡ଼ି, ଦେଖିପାରୁଥିବେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର ଷ୍ଟାର୍ଟ ହେଇଯାଇଛି ଶୋଭାଯାତ୍ରା, ଦେଖିପାରୁଥିବେ। ଏଇଟା ରଖ, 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 ରଖ। ଏଇ ଗାଡ଼ିରେ ଆମର ରାମ ଖିଚଡ଼ି ଆସୁଛି। ଚାલો ଚାલો। ଏମିତି କିଛି ହେଇଛି ଡେକୋରେସନ୍, ବହୁତ ବଢ଼ିଆ ଲାଗୁଛି ଯାହା କୁହନ୍ତୁ। ଜୟ ଶ୍ରୀରାମ। ମାନେ ଏବେ ଆମେ ସନ୍ଧ୍ୟାରେ ଯେଉଁ ଆମର ଆଉ ଏକ ସଭା ରାଲି ହେବାର ଥିଲା, ପୁରା ରେଡ଼ି ହେଇକି ଅଛୁ। ଏବେ ହନୁମାନ ମନ୍ଦିରରେ ଅଛୁ। ତ ଆମ ସଭା ରାଲି ଷ୍ଟାର୍ଟ ହେବ ଶିବ ମନ୍ଦିରଠୁ ପୁଣି ହନୁମାନ ମନ୍ଦିର ଯାଏ। ତ ଚାଲନ୍ତୁ ଯିବା, ଶିବ ମନ୍ଦିରରେ ପୂଜା ହେବ, ଦୀପ ଲାଗିବ, ତାପରେ ପ୍ରଭୁ ଶ୍ରୀରାମଙ୍କ ରାଲି ହେବ। ଚାଲନ୍ତୁ। ତ ଏବେ ଆମେ ଶିବ ମନ୍ଦିରରେ ଅଛୁ, ବାବାଙ୍କ ପୂଜା ସାରିଲୁ, ଏବେ ଆମେ ବାହାରିବୁ ରାଲି ଆଡ଼େ। ତ ଚାଲନ୍ତୁ ଯିବା, ଶୋଭାଯାତ୍ରାରେ ଯୋଗଦାନ କରିବା ଆଉ ପ୍ରଭୁ ଶ୍ରୀରାମଙ୍କୁ